ହାତୀ ସହ ମଜା ପଡିଗଲା ଭାରି। ଧାନ ବିଲରେ ପଶି ଫସଲ ଖାଉଥିଲେ ହାତୀ। ଫସଲ ନଷ୍ଟ ହେଉଥିବାର ଦେଖି ସହି ପାରିଲେନି ଯୁବକ। ହାତୀର ଲାଙ୍ଗୁଡ଼ ଧରି ଘଉଡ଼ାଉଥିଲେ। ମାଡ଼ି ଆସିଲେ ଶହ ଶହ ହାତୀ। ଯୁବକଙ୍କୁ ତଳେ ପକାଇ ଦେଲେ କଚାଡ଼ି। ତଳେ କଚାଡ଼ି କଚାଡ଼ି କରିଦେଲେ ଗୁରୁତର। ଗୁରୁତର ଅବସ୍ଥାରେ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ବେଶ କିଛି ମାସ ହେବ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ଦଳ ଦଳ ହୋଇ ହାତୀ ପଲ୍ହ ବୁଲୁଥିବାର ଦେଖିବାକୁ ମିଳିଛି। ତେବେ ହାତୀ ଉପଦ୍ରବ ଦିନକୁ ଦିନ ଏବେ ବୃଦ୍ଧି ମଧ୍ୟ ପାଉଛି। ଜଙ୍ଗଲରେ ଖାଦ୍ୟ ଅଭାବ ହେତୁ ଏବେ ଗାଁ ମୁହାଁ ହେଉଛନ୍ତି ହାତୀ। ଘର ଦ୍ୱାର ଭାଙ୍ଗି ଧାନ ଚାଉଳ ମଧ୍ୟ ଖାଇଯାଉଛନ୍ତି। ଏମିତିକି ଚାଷ ଜମିକୁ ଦଳି ଚକଟି ବ୍ୟାପକ ଫସଲ ନଷ୍ଟ କରିଥିବାର ଦେଖିବାକୁ ମିଳିଛି। ଖାଲି ଯେ ଫସଲ ଘର ଭାଙ୍ଗି ଯାଉଛନ୍ତି ତାହା ନୁହେଁ, ହାତୀ ଆଗରେ ଯାହାକୁ ଦେଖୁଛି ତାକୁ କରୁଛି ମରଣାତ୍ମକ ଆକ୍ରମଣ। ଏପରିକି ହାତୀ ସହ ଲାଗିବା ଯୁବକଙ୍କ ପାଇଁ ଏବେ ହୋଇଯାଇଛି କାଳ। ଚମ୍ପୁଆ ରେଞ୍ଜ ଜାଲି ଜଙ୍ଗଲ ନିକଟରେ ଜଣେ ଯୁବକ ହାତୀ ଲାଙ୍ଗୁଡ଼ ଧରି ଘଉଡ଼ାଉଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଭଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ଏବେ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ଜଣକ ହେଉଛନ୍ତି ରେଙ୍ଗାଲବେଡ଼ା ଗ୍ରାମର ନକୁଳ ନାୟକ। ଗ୍ରାମ ନିକଟକୁ ହାତୀ ଆସୁଥିବାର ଦେଖି ତାକୁ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ ନକୁଳ। ହାତୀ ହାବୁଡ଼ରେ ପଡ଼ି ହୋଇଗଲେ ଏବେ ଗୁରୁତର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବନ ବିଭାଗ। ହାତୀ ପଲକୁ ଘୋଡ଼ାଇବା ସହିତ ବନ ବିଭାଗ ତାର ତଦନ୍ତ ମଧ୍ୟ ଜାରି ରଖିଛି। କେନ୍ଦୁଝରରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।